ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆମ ପାଖରେ ରାଜ୍ୟ କାର୍ଯ୍ୟାଳୟରେ ବିଲକୁଲ ଆସିନଥିଲେ, ଆଜି ପ୍ରଥମ ଥର ପାଇଁ ଆସିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଦୁଇ ଶବ୍ଦ ଆମ ପାଖରେ ତାଙ୍କର ବିଷୟ ରଖିବେ।
ଭାରତ ମାତା କି ଜୟ। ମଞ୍ଚରେ ଉପସ୍ଥିତ ଆମର ସଭାପତି ମହୋଦୟ, ସମସ୍ତ ମାନ୍ୟଗଣ୍ୟ ନେତୃମଣ୍ଡଳୀ ଏବଂ ମୋ ଆଗରେ ସମସ୍ତେ ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ଓଡ଼ିଶାର ଯେଉଁ ଅସ୍ମିତା ରହିଛି ତାକୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ଯେଉଁ ପଣ ଆଜି ଓଡ଼ିଶାବାସୀ ନେଇଛନ୍ତି ଯେ ଆଉ କ୍ରୀତଦାସର ଜୀବନ ଏଇଠି ନେଇକି ଆମେ ବଞ୍ଚିବୁନି। ଓଡ଼ିଶାବାସୀ ପ୍ରଥମେ ଯେତେବେଳେ ଆମେ କହୁଛେ ସିପାହୀ ବିଦ୍ରୋହର କଥା, ଯେତେବେଳେ ପ୍ରଥମ କରି ସ୍ୱରୋତ୍ତୋଳନ କରିଥିଲେ ବା ପାଇକ ବିଦ୍ରୋହ ଯେତେବେଳେ ଆମେ ପ୍ରଥମ କରିକି ଆରମ୍ଭ କରିଥିଲେ, ସେ ପାଇକ ବିଦ୍ରୋହରେ ପ୍ରଥମ ଆଗଧାଡ଼ିରେ ଥିଲା ଏଇ ଓଡ଼ିଆ ପାଇକ ଥିଲା ସେ ଜାଗାରେ। ଆଜି ଯେଉଁ ପରିବର୍ତ୍ତନର ସ୍ୱର ଦେଖାଯାଉଛି, ସେ ପରିବର୍ତ୍ତନରେ ବି ଓଡ଼ିଶା ସାମିଲ ହେବ, ଓଡ଼ିଆ ସାମିଲ ହେବେ ସେଥିରେ, ଓଡ଼ିଶାବାସୀ ସାମିଲ ହେବେ ସେଥିରେ। ଆଉ ବହୁତ ଜଲ୍ଦି ଯାହା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯେଉଁ ନାରା ରହିଛି, ଅବ୍ କି ବାର 400 ପାର, ତା ଭିତରେ ଆମେ ଦେଖିବା ଆମର ଯେଉଁ 21 ଜଣଙ୍କୁ ସାଂସଦ ଯେଉଁ ପ୍ରାର୍ଥୀ ଅଛନ୍ତି, ପ୍ରତ୍ୟେକଟି ସାଂସଦଙ୍କର ନାଁ ସେ 400 ପାରର ଲିଷ୍ଟ ଭିତରେ ଆସିବା ଦରକାର। ଏବଂ ଓଡ଼ିଶାରେ ଆମକୁ କ'ଣ ଦରକାର? ଡବଲ ଇଞ୍ଜିନର ସରକାର। ଏ ଶପଥ ନେଇକି ଯେଉଁ 147 ବିଧାନସଭା ସିଟ୍ ରହିଛି, ସେଥିରେ ଆପଣମାନେ ସେଇ ଜାଗାରେ ଯେତେବେଳେ ଆସିବ ସେ ସମୟ, ସେ ସମୟରେ ଆପଣମାନେ କହିବେ ଯେ ଡବଲ ଇଞ୍ଜିନର ସରକାର ଓଡ଼ିଶାର ଏଇ କ୍ରୀତଦାସ ପ୍ରଥାକୁ ହଟେଇ ଗଣତନ୍ତ୍ରର ପ୍ରତିଷ୍ଠା କରିବ ଏଇ ଜାଗାରେ। ଏବଂ ସାରା ପୃଥିବୀର ଯିଏ ଏକ ନମ୍ବର ପାର୍ଟି ଯାହାକୁ କୁହାଯାଏ ଆମର ଭାରତୀୟ ଜନତା ପାର୍ଟି, ଆଜି ଯୋଉ ଜାଗାରେ ଗଣତନ୍ତ୍ରର ପ୍ରତିଷ୍ଠା, ଗଣତାନ୍ତ୍ରିକ ପଦ୍ଧତିର ପ୍ରତିଷ୍ଠା ହେଇଛି, ତାକୁ ଓଡ଼ିଶାରେ ବି ପ୍ରତିଷ୍ଠା କରିବାରେ ସିଏ ଆଗୁଆ ରହିବ ଏବଂ ନେଇକରି ବି ଯିବ ତାକୁ। ତେଣୁକରି ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୋର ତ ବିଶ୍ୱାସ ରହିଛି, କିନ୍ତୁ ଶପଥ ନେବା, ଏ 400 ପାରରେ ସାମିଲ ହେବା, ତା ସହିତ ଡବଲ ଇଞ୍ଜିନର ସରକାର, ସେ ସ୍ୱପ୍ନ ଦେଖନ୍ତୁ। ତାକୁ ସାକାର କରିବା ପାଇଁ ପ୍ରତ୍ୟେକଟି କର୍ମକର୍ତ୍ତା, ମୁଁ ବି ଗୋଟେ କର୍ମକର୍ତ୍ତା, ଏଠି କେହି ନେତା ନାହାନ୍ତି, ସବୁ କର୍ମକର୍ତ୍ତା ଏକ ସ୍ୱରରେ ପଣ ନେବା, ଏକ ମନରେ ପ୍ରଣ ନେବା, ଯେମିତି ୟାକୁ ଏ ସ୍ୱପ୍ନକୁ ଆମେ ପୂରଣ କରିବା। ଇଏ ଆମ ପାଇଁ ନୁହେଁ, ଆମ ଓଡ଼ିଶା ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।